ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ରରେ ଯୋଡ଼ି ହେଲା ପ୍ରଭୁଙ୍କର ନୂତନ ମନ୍ଦିର। ପ୍ରଭୁ ଶ୍ରୀ ଜଗନ୍ନାଥ ଚିଲିକା ବାଣପୁରକୁ ତାଙ୍କର ଲୀଳାକ୍ଷେତ୍ର ଭାବରେ ଯେଉଁ ଲୀଳାଖେଳା କରିଛନ୍ତି, ତାହା ଆଜି ଅଞ୍ଚଳବାସୀଙ୍କ ଗର୍ବ ଆଉ ଗୌରବ। ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରାଯାଇଥିଲେ ମଧ୍ୟ ଏବେ ବି ନୂତନ ମନ୍ଦିର ନିର୍ମାଣ କରାଯାଇ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଐତିହାସିକ ତଥା ପୌରାଣିକ କିମ୍ବଦନ୍ତୀ ସମ୍ପନ୍ନ ସୋଲରୀ ପାହାଡ଼ ପାଦଦେଶରେ ତଥା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ହ୍ରଦର ଅନତି ଦୂରରେ ଅବସ୍ଥିତ ଆଙ୍କୁଲା ଗ୍ରାମରେ ଶ୍ରୀ ପତିତପାବନ ଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଗତ 17 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୋଇଯାଇଛି। ଅଙ୍କୁରାର୍ପଣଠାରୁ ଆରମ୍ଭ କରି ଠାକୁରଙ୍କର ସିଂହାସନ ବିଜେ ଓ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ପଣ୍ଡିତ ବିଶ୍ୱଜିତ ଦାସ ଓ ତାଙ୍କର ସାଥୀମାନେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିଲେ। ପୁରୋହିତ ଡକ୍ଟର ମନୋଜ କୁମାର ଦାସ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଦୀର୍ଘ 4 ଦିନର କାର୍ଯ୍ୟକ୍ରମରେ ନିକଟସ୍ଥ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ଭାଗବତ କୃପା ଲାଭ କରିବା ସହିତ ପ୍ରସାଦ ସେବନର ସୌଭାଗ୍ୟ ପ୍ରାପ୍ତି ହୋଇଥିଲେ। ଗ୍ରାମବାସୀ, ଗ୍ରାମ୍ୟ କମିଟି, ଯୁବକ ସଂଘ ମିଳିତ ଭାବେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଶେଷ ଦିନରେ ଆନନ୍ଦ ବଜାର ଆୟୋଜନ କରାଯାଇଥିଲା ଓ ରାତ୍ରିରେ ମନୋରଞ୍ଜନ ପାଇଁ ଆଧ୍ୟାତ୍ମିକ ମାର୍ଗ ସମ୍ପନ୍ନ ରାମନାଟକ ପରିବେଷଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଙ୍କୁଲା ଗ୍ରାମର ବହୁତ ପ୍ରାଚୀନ ଆଉ ପତିତପାବନ ବିଗ୍ରହ ବହୁତ ଦିନରୁ ପୂଜା ପାଇ ଆସିଥିଲେ। ଏବେ ତାଙ୍କର ମନ୍ଦିରର ପୁନରୁଦ୍ଧାର ହୋଇପାରିନଥିଲା। ଆଉ ସରକାରଙ୍କର ସହଯୋଗରେ ଏବଂ ଗ୍ରାମବାସୀଙ୍କର ସହଯୋଗ ଏବଂ ସମସ୍ତଙ୍କର ଏବଂ ଏ ଅଞ୍ଚଳର ପଞ୍ଚପଲ୍ଲୀ ଅଞ୍ଚଳର ସମସ୍ତ ଅଞ୍ଚଳବାସୀଙ୍କର ମଧ୍ୟ ସହଯୋଗ ଆଦେହରେ ରହିଛି। ଆଜି ସେ ମନ୍ଦିର ସମ୍ପୂର୍ଣ୍ଣ ହୋଇ ଆଜି ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି ଏବଂ ଆଜି ଗ୍ରାମବାସୀମାନଙ୍କ ମଧ୍ୟରେ ବହୁତ ଉଲ୍ଲାସର ଆନନ୍ଦର ଲହଡ଼ି ଖେଳିଯାଇଛି। ଆଉ ତେଣୁ ଆପଣମାନେ ଏଇସବୁ ଅନୁଷ୍ଠାନରୁ ଅନୁଭବ କରିପାରୁଥିବେ। ଆଜି ଚାଲିଛି ଆମର ଆନନ୍ଦ ବଜାର ଚାଲିଛି। ଆନନ୍ଦ ବଜାରରେ ଶହ ଶହ ଲୋକ ଆସି ଏଠାରେ ଉପସ୍ଥିତ ହୋଇ ଭଗବାନଙ୍କର ଆଶୀର୍ବାଦ ଲାଭ କରିବା ସହିତ ଆଉ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରି ଯାଉଛନ୍ତି।
ଜୟ ଜଗନ୍ନାଥ। ଆଜି ଆଙ୍କୁଲା ପଞ୍ଚାୟତର ଆଙ୍କୁଲା ଗ୍ରାମ ନିବାସୀ ଆବାଳ ବୃଦ୍ଧବନିତା ଭକ୍ତବୃନ୍ଦ ସେମାନଙ୍କର ଦେଉଳ ପତିତପାବନ ଭଗବତ ବାସୁଦେବ ଆଉ ମା ଗମେଇ ବୁଢ଼ୀଙ୍କର ଆଜି ମହାଶୁଭ ଅବସରରେ ଯଜ୍ଞ କାମ ସମାରମ୍ଭ ହୋଇଛି ଏବଂ ପତିତପାବନ ଦେବଙ୍କର ମନ୍ଦିରକୁ ପ୍ରତିଷ୍ଠା କରାଯାଇ ଗ୍ରାମ ଭିତରେ, ଏରିଆ ଭିତରେ, ପଞ୍ଚାୟତ ଭିତରେ ମହା ଉତ୍ସବରେ ଆନନ୍ଦ ଉଲ୍ଲାସରେ ସେମାନେ ଆଜି ବିଭିନ୍ନ ବୈଦିକ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ମହା ଘୃତ ଯଜ୍ଞ ଆଉ ଅନ୍ନ ଯଜ୍ଞ କରି ଆନନ୍ଦ ଉଲ୍ଲାସରେ ଆଜି ସମସ୍ତେ ଶ୍ରୀ ପତିତପାବନଙ୍କର କୃପାଭିକ୍ଷା ଲାଭ କରିଛନ୍ତି ଏବଂ ଏ ଅଞ୍ଚଳର ଏ ଗ୍ରାମବାସୀମାନଙ୍କର ସର୍ବୋତ୍ତକ୍ରମେ ଉନ୍ନତି ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ପ୍ରାପ୍ତ୍ୟାର୍ଥେ ମୁଁ ଶ୍ରୀ ପତିତପାବନଙ୍କ ନିକଟରେ କୃତଜ୍ଞ।
ଆଙ୍କୁଲାରେ ଆଜି ଜଗନ୍ନାଥଙ୍କର ନୂତନ ମନ୍ଦିର ନିର୍ମାଣ ହୋଇ ପ୍ରତିଷ୍ଠା କରାଗଲା। ଆଙ୍କୁଲାରେ ବହୁ ଦିନର ଠାକୁର, ଯିଏକି ସତ୍ୟଯୁଗର ଠାକୁର ଥିଲେ, କିନ୍ତୁ ଆଜି ଅନୁଷ୍ଠାନଟି ବହୁତ ଆଗ୍ରହ ଗ୍ରହଣୀୟ ହେଉଛି। ବହୁ ସଂଖ୍ୟାରେ ଲୋକମାନେ ଜମା ହୋଇ ଅନୁଷ୍ଠାନକୁ ଆଜି ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଙ୍କୁଲା।
ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତଂ ବନ୍ଦେ ମନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରାମହಂ। ଜୟ ଜଗନ୍ନାଥ। ଆଜି ବଡ଼ ସୌଭାଗ୍ୟର ଦିବସ। ଏ ଯେଉଁ ଆଙ୍କୁଲା ଗ୍ରାମରେ ଚାଲିଛି ପତିତ ପାବନ ମହାପ୍ରଭୁଙ୍କର ଦିବ୍ୟ ମନ୍ଦିର ପ୍ରତିଷ୍ଠା, ପାର୍ଶ୍ୱ ଦେବତା ପ୍ରତିଷ୍ଠାର ଆଜି ହେଉଛି ମହାପୂର୍ଣ୍ଣାହୁତି ଦିବସ। ଯାହା ହଉ, ପରମ ସୌଭାଗ୍ୟର ଦିବସ ଯେ କି ଆଙ୍କୁଲା ଗ୍ରାମର ସମସ୍ତ ବ୍ୟକ୍ତିମାନଙ୍କ ସହଯୋଗରେ ବା ଆର୍ଥିକ ପ୍ରଦାନରେ ଆଜି ସୁନ୍ଦର ଭାବରେ ଦିବ୍ୟ ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି। ସମସ୍ତେ ଏଠି ଉପସ୍ଥିତ ରହି 4 ଦିନ ହେଲାଣି ଯଜ୍ଞ କାମ ଚାଲୁ ରହିଛି। ଆଜି ଯିଏକି ପୂର୍ଣ୍ଣାହୁତି ଦିବସ। ସମସ୍ତେ ଏଠି ଉପସ୍ଥିତ ରହି ପ୍ରଭୁଙ୍କର ଆଜି ମନ୍ଦିରର ଯିଏକି ପତିତ ପାବନ ମହାପ୍ରଭୁଙ୍କୁ ଗର୍ଭଗୃହରେ ପ୍ରବେଶ କରେଇଛନ୍ତି, ପାର୍ଶ୍ୱଦେବତା ସ୍ଥାପିତ କରିଛନ୍ତି। ସମସ୍ତ ଅର୍ଣ୍ଣଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ସବୁ ଦିବ୍ୟ ଭାବରେ କରିଛନ୍ତି। ଯାହା ହଉ, ପରମ ସୌଭାଗ୍ୟର ଦିବସ। ଯଜ୍ଞର ଆଜି ପୂର୍ଣ୍ଣାହୁତି। ସମସ୍ତେ ଗ୍ରାମବାସୀ ବୃନ୍ଦ ଆବାଳ ବୃଦ୍ଧବନିତା ରହି ଆଜି ମନ୍ଦିର ପ୍ରତିଷ୍ଠାକୁ ସୁଚାରୁ ରୂପରେ ପରିଚାଳନା କରିଛନ୍ତି।